ସମଗ୍ର ବିଶ୍ୱର ଆତ୍ମୀୟ ରୋଗୀ ବନ୍ଧୁମାନଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ତାରିଖ 6/6/2022, ସୋମବାର। ଆଧ୍ୟାତ୍ମିକ ଚିକିତ୍ସା ସତ୍ସଙ୍ଗ ତରଫରୁ ଆଧୁନିକ ବିଜ୍ଞାନ ଯୁଗର ବୃଦ୍ଧାଶ୍ରମ ଜୀବନ ବିଷୟରେ କିଛି ଆଲୋଚନା କରିବା। ଆଧୁନିକ ବିଜ୍ଞାନ ଯୁଗର ବୃଦ୍ଧାଶ୍ରମ ବିଷୟରେ ଯତ୍କିଞ୍ଚିତ ଆଲୋଚନା କରିବା। ଦେଖନ୍ତୁ ଆଜ୍ଞା, ଆଜି ମୁଁ ଗୋଟିଏ ଭିଡ଼ିଓ ଦେଖିଲି, ଯାହାକୁ ଡିଭାଇନ୍ 172 କରେ ସ୍ଥାନ ଦେଇଛି। ଦୟାପୂର୍ବକ ଏହାର ପୂର୍ବ ଭିଡ଼ିଓଟା ଦେଖିଦେବେ। ସେଥିରେ ବିଧବା ମାକୁ, ଅର୍ଥାତ୍ ବା ଏଠାରେ ପୁଅ, ପୁତ୍ର ଏବଂ ପୁତ୍ରବଧୂ ମା, ବୁଢ଼ୀ ମାକୁ ଆଣୁଛନ୍ତି ବୃଦ୍ଧାଶ୍ରମରେ, ଗୋଟିଏ ସହରର ବୃଦ୍ଧାଶ୍ରମରେ ଆଡ଼ମିସନ୍ କରେଇବେ। ବିଷୟଟା ଭଲ କି ବୁଝନ୍ତୁ। ଆଜିର ଯେଉଁ ମୁଁ ଭିଡ଼ିଓଟେ ଦେଖିଲି, ପାଇଲି ମୋବାଇଲରେ, ଦେଖୁଛି ପୁଅ ଏବଂ ପୁଅ ବଧୂ ନିଜର ବୃଦ୍ଧା ମାକୁ ବୃଦ୍ଧାଶ୍ରମରେ ଜୀବନଯାପନ ବିତେଇବା ପାଇଁ ନାମ ଲେଖାଇ ଦେବେ। ଇଂଲିଶରେ ଆଡ଼ମିସନ୍ କହିଲେ ଭଲ ହେବ, ବା ତାଲିକାଭୁକ୍ତ କରିବା ବା ରେଜିଷ୍ଟ୍ରେସନ୍ କରିବା। ଅର୍ଥାତ୍ ନିଜର ବୃଦ୍ଧା ମାକୁ ପୁଅ ଏବଂ ପୁଅ ବୋହୂ ବୃଦ୍ଧାଶ୍ରମରେ ଭର୍ତ୍ତି କରେଇବେ, ଭର୍ତ୍ତି କରାଇ ଦେବେ, ଭର୍ତ୍ତି କରିବେ, ଏଥିପାଇଁ ଆଣିଛନ୍ତି। ଏବଂ ଆଣିବା ରାସ୍ତାରେ ବା ଆଶ୍ରମର ବୋଧେ ପ୍ରବେଶ ରାସ୍ତାରେ, ସମ୍ପୂର୍ଣ୍ଣ କ୍ଲିଅର ପରିଷ୍କୃତ କଥାଟା ମୁଁ ଜାଣିପାରୁନି ଘଟଣାଟା, ଯେ ପ୍ରାୟ ଆଶ୍ରମ ସାମ୍ନାରେ ହେଇପାରନ୍ତି ଜଣେ ସାମ୍ବାଦିକ, ହେଇପାରନ୍ତି ଜଣେ ସାମାଜିକ ବ୍ୟକ୍ତି, ତିନି ଜଣଙ୍କୁ ରାସ୍ତାରେ ଅଟକାଇ ପ୍ରଶ୍ନ ପଚାରିଛନ୍ତି। ପ୍ରଶ୍ନରୁ ମଧ୍ୟ ଆପଣ ଭିଡ଼ିଓରୁ ସବୁ କିଛି ଜାଣିପାରିବେ। ବୃଦ୍ଧା ମା ଆଶ୍ରମରେ ରହିବା ପାଇଁ ଅନିଚ୍ଛୁକ, ଆଖିରୁ ଲୁହଧାର ବହି ଯାଉଛି, କିନ୍ତୁ ଲୁହଧାର ବହି ନଥିଲା, ଅନ୍ତରରେ ଲୁହଧାରର ବର୍ତ୍ତମାନ ଭର୍ତ୍ତି ବନ୍ଧରେ ଲୁହଧାର, ଆମର ଯେମିତି ହୀରାକୁଦ ବନ୍ଧରେ ଜଳ ଭଣ୍ଡାର ଅଛି, ଜଳ ଭର୍ତ୍ତି, ସେଇଭଳି ଭାବନ୍ତୁ ଆଜ୍ଞା, ବୃଦ୍ଧ ମାଙ୍କ ହୃଦୟରେ ଲୋତକ ଲୁହ ଭରି ରହିଛି। କେବଳ ଏଇ ଯେଉଁ ଅଟକାଇଥିବା ବ୍ୟକ୍ତି ପ୍ରଶ୍ନ ପଚାରିଛନ୍ତି, ସେତେବେଳେ କାନ୍ଦି କାନ୍ଦି ଉତ୍ତର ଦେଉଛନ୍ତି ଯେ ମୁଁ ଆଶ୍ରମରେ ରହିବା ପାଇଁ ଇଚ୍ଛୁକ ନୁହେଁ, କେବଳ ମୋର ପୁଅ ବୋହୂ ଜବରଦସ୍ତି ଆଣିକି ରଖୁଛନ୍ତି। ଚିନ୍ତା କରନ୍ତୁ ଏହି ଘଟଣା। ତେଣୁ ସେହି ସମ୍ବନ୍ଧରେ ଆଧୁନିକ ବିଜ୍ଞାନର ସହରୀ ବୃଦ୍ଧାଶ୍ରମ ଜୀବନ ବିଷୟରେ କିଛି ଆଲୋଚନା କରିବା। ପୁରାତନ ଯୁଗରେ, ଯାହା ଅତି ପୁରାତନ ସେ ହେଉଛି ପୌରାଣିକ। ଅତି ପୁରାତନ ଯୁଗ ବା ପୌରାଣିକ ଯୁଗ ହେଉନା କାହିଁକି, ସେ ସମୟରେ ବୟୋଜ୍ୟେଷ୍ଠ ବୃଦ୍ଧ ବୃଦ୍ଧା ଗୁରୁଜନମାନେ ନିଜର ଦାୟାଦମାନଙ୍କ ଠାରୁ ଉତ୍କଣ୍ଠାର ସହିତ ଅନୁମତି ସମ୍ମତି ପାଇ ଜଙ୍ଗଲ ମଧ୍ୟରେ ଥିବା ବୃଦ୍ଧ ବୃଦ୍ଧା ଆଶ୍ରମରେ ଶେଷ ଅନ୍ତିମ ଜୀବନ ଅତିବାହିତ କରୁଥିଲେ। ସେହି ଜଙ୍ଗଲସ୍ଥ ବୃଦ୍ଧ ବୃଦ୍ଧା ଆଶ୍ରମରେ ପରିଚାଳକ ଏବଂ ମାର୍ଗଦର୍ଶକ ଭାବରେ ଋଷି ମହର୍ଷି ମହାଜନମାନେ ରହୁଥିଲେ। ଏବେକାର ସହର ବୃଦ୍ଧାଶ୍ରମରେ ଧାର୍ମିକ, ଆଧ୍ୟାତ୍ମିକ ଏବଂ ସମାଜସେବୀ ଥିବେ ନଥିବେ ସେ ବିଷୟଟା ମୁଁ କହିପାରିବିନି, ସେଥିପାଇଁ ମୁଁ କ୍ଷମା ନେଉଛି। ଯାହା ହଉ, ପରିଚାଳକ ଅଛନ୍ତି। ସେ ସମୟରେ ଦାୟାଦମାନଙ୍କର ଉତ୍କଣ୍ଠିତ ସମ୍ମତି ନେଇକି ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଜଙ୍ଗଲର ଆଶ୍ରମରେ ରହୁଥିଲେ। ଉଦ୍ଦେଶ୍ୟ ନିଜକୁ ମାନବ ସ୍ତରରୁ ଉନ୍ନତି ପ୍ରାପ୍ତ ହୋଇ ଦୈବୀ ସ୍ତରରେ ପ୍ରବେଶ କରିବା, ମାନେ ଗୋଟିଏ ଆତ୍ମିକ ସ୍ତରରୁ ଆଉ ଗୋଟିଏ ଆତ୍ମିକ ସ୍ତରରେ ପହଞ୍ଚିବା। କିନ୍ତୁ ଏବେକା ଅତ୍ୟାଧୁନିକ ବିଜ୍ଞାନ ଯୁଗରେ ଯେଉଁ ସହରରେ ଥିବା ଜରାଶ୍ରମରେ ଉଦ୍ଦେଶ୍ୟଟା ସେଇଆ ନୁହେଁ। କାହିଁକି ନା ବୟୋଜ୍ୟେଷ୍ଠ ବୃଦ୍ଧ ବୃଦ୍ଧାମାନେ ନିଜର କଷ୍ଟ ଉପାର୍ଜିତ ହଉ ବା ଲୁଣ୍ଠିତ ହଉ, ଉଭୟ କହିବାକୁ ହେବ ଆଜ୍ଞା। କେତେକଙ୍କର କଷ୍ଟ ଉପାର୍ଜିତ ଧନ ଆଉ କେତେକଙ୍କର ଲୁଟ୍ ଧନରେ ଘର ଦ୍ୱାର ସୁଖ ଶାନ୍ତି ଭରପୁର କରିଥିବା ବେଳେ ଏଟାକୁ ଛାଡ଼ିଯିବା ପାଇଁ ମନ ହୁଏ ନାହିଁ, ହୁଏ ନାହିଁ, ଯେହେତୁ ଆମେ ଆତ୍ମସ୍ଥ ହେଇନଥାଉ। ଆଉ ଯଦି ଜଣେ ଆତ୍ମସ୍ଥ ହେଇଯିବ, ତାହେଲେ ବିଶେଷ କିଛି ସମସ୍ୟା ଦେଖାଯିବ ନାହିଁ। ଆଜି ବିଷୟକୁ ଏଇଠାରେ ରଖୁଛି। ତେବେ ପୂର୍ବ ସୂଚନା ଦେଉଛି ଯେ ଦୟାପୂର୍ବକ 172 ନମ୍ବର କ ଭିଡ଼ିଓଟା ଦେଖିଦେବେ। ତାପରେ ଏଇ ଭିଡ଼ିଓଟା ହେଉଛି 173 ନମ୍ବର ଖ ଦେଖିବେ ଏବଂ ଆଗାମୀ ଦିନରେ ଆମର ଆତ୍ମାର ଭାବନାର ସ୍ତର ବା କୋଷ କଥା ବିଶ୍ଳେଷଣ କରିବା ଆଉ ତିନି ପ୍ରକାର ମାନବ ମଣିଷ ବିଷୟରେ ବିଶ୍ଳେଷଣ କରିବା, ଯଦ୍ୱାରା ଆମେ ସେଇଥିରୁ ଏସବୁ ବିଷୟବସ୍ତୁକୁ ଆମେ ଧୀରେ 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 ବୁଝିପାରିବା। ରହିଲି, ସମସ୍ତଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି।